Reporters Today, Odisha's fastest growing web news channel.
ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡଲାଇନ୍ସ। ଗରିବକୁ ଲାତ, ଏଲପିଜି ସିଲିଣ୍ଡରରୁ ସବସିଡି ପ୍ରତ୍ୟାହୃତ। ସେପଟେ ପ୍ରତି ମାସରେ ବଢ଼ିବ ସିଲିଣ୍ଡର ମୂଲ୍ୟ। ନିଷ୍ପତ୍ତିକୁ ବିଭିନ୍ନ ମହଲରେ ନିନ୍ଦା। ଜିଏସଟିକୁ ପୁରିଲା ମାସେ। ଜିଏସଟିରେ ରାଜ୍ୟର 64% ଟ୍ରେଡର ପଞ୍ଜୀକୃତ। ସେପ୍ଟେମ୍ବର ସୁଦ୍ଧା ଲାଗୁ ହେବ ନୂଆ ଦର। ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀରଙ୍କ ପ୍ରଜନନ ପାଇଁ ଥିଲା ବନ୍ଦ। ଏବେ ପର୍ଯ୍ୟଟକ ଉଠାଇ ପାରିବେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା। ଏବଂ ଆଖିରେ ଲୁହ ଦେଲା ପିଆଜ। ଟମାଟୋ ପରେ ଏବେ ପିଆଜ ଦର ବୃଦ୍ଧି, ଗରିବଙ୍କ ପଖାଳ କଂସାକୁ ଲାତ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଏଣିକି ପ୍ରତି ମାସରେ ବଦଳିବ ଏଲପିଜି ସିଲିଣ୍ଡର ଦର। ମାସରେ ସିଲିଣ୍ଡର ପିଛା 4 ଟଙ୍କା ବୃଦ୍ଧି କରିବା ପାଇଁ ତୈଳ କମ୍ପାନୀକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆସନ୍ତା ବର୍ଷ ମାର୍ଚ୍ଚ ମାସରୁ ସବସିଡି ବନ୍ଦ କରାଯିବ ବୋଲି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭାରେ ଘୋଷଣା କରିଛନ୍ତି।
ପ୍ରତି ମାସରେ ବଢ଼ିବ ସିଲିଣ୍ଡର ଦର। ସେହିପରି ସବସିଡି ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ନିଷ୍ପତ୍ତି। ତେବେ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ବିଜେପି କେବଳ ହୋର୍ଡିଂରେ ପ୍ରଚାର କରି ମହିଳାଙ୍କୁ ସମ୍ମାନ କରୁଥିବା ପ୍ରଚାର କରୁଛି। ତେବେ ବାସ୍ତବରେ ମହିଳାଙ୍କ ଭାତହାଣ୍ଡିକୁ ଏହା ଲାତ। ମହିଳାଙ୍କୁ କେବଳ ବିଜୁବାବୁ ସମ୍ମାନ କରୁଥିବା ବିଜେଡି ନେତା ଦାମୋଦର ରାଉତ କହିଛନ୍ତି। ବିଜେପି ଯଦି ପ୍ରକୃତରେ ମହିଳାଙ୍କୁ ସମ୍ମାନ କରେ, ତେବେ 15 ବର୍ଷ ହେଲା ସଂସଦରେ ପଡ଼ି ରହିଥିବା ମହିଳା ସଂରକ୍ଷଣ ବିଲ୍କୁ ପାସ୍ କରାଉ ବୋଲି ସେ କହିଛନ୍ତି।
ଗ୍ୟାସ୍ ଦେହରେ ସବସିଡ଼ି ଦେଇକରି ଚାରିଆଡ଼େ ହୋର୍ଡ଼ିଂ ଲଗେଇଲେ ଯେ ମହିଳାମାନେ ସମ୍ମାନ ପାଇଲେ। ସେତେବେଳେ ସେ ଭୁଲିଗଲେ ଯେ ମହିଳାମାନଙ୍କୁ ଯଦି କିଏ ସମ୍ମାନ ଦେଇଥାଏ, କେବଳ ଓଡ଼ିଶାରେ ବିଜୁ ପଟ୍ଟନାୟକ ଦେଇଥିଲେ। ବିଜୁ ପଟ୍ଟନାୟକ କୁହାହେଉଥିଲା, "Biju Patnaik is the Messiah of women liberation in India." ଯଦି ତାଙ୍କର ମହିଳାମାନଙ୍କୁ ସମ୍ମାନ ଦେବାର ଥାନ୍ତା, ତାହେଲେ ନରେନ୍ଦ୍ର ମୋଦି ଦୀର୍ଘ 15-20 ବର୍ଷ ହେଲା ପାର୍ଲାମେଣ୍ଟରେ ଯେଉଁ ମହିଳା ସଂରକ୍ଷଣ ବିଲ୍ ପଡ଼ିକି ରହିଛି, ତାକୁ ସେ ତୁରନ୍ତ ପାସ୍ କରିଦେଲେ। ଭାରତବର୍ଷରେ ଜାଣନ୍ତି ଯେ ନରେନ୍ଦ୍ର ମୋଦିଙ୍କର 50 ଭାଗ ଯେ ଜନସଂଖ୍ୟାର ମହିଳା, ସେମାନଙ୍କ ପ୍ରତି ସମ୍ପ୍ରୀତି ଅଛି। ତା ତ ନାହିଁ। ହିପୋକ୍ରାସି, ପ୍ରବଞ୍ଚନା, ଅସତ୍ୟର ସୌଦାଗର ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ହେଉଛନ୍ତି ପୋଷା ପୁଅ ଆଉ ଜଣେ ମନ୍ତ୍ରୀ। ଓଡ଼ିଶା ପାଣି ପବନ ଜନ୍ମ ହୋଇ, ଓଡ଼ିଶା ପାଣି ପବନ ବଢ଼ି, ଓଡ଼ିଶାର ସବୁ କଥା କରି ବର୍ତ୍ତମାନ ସବୁ ଓଡ଼ିଶାର ହେଉନାହାନ୍ତି, ବାହାର ରାଜ୍ୟରେ ହେଉଛନ୍ତି। କିଏ ନ ଜାଣୁଛନ୍ତି କଥା?
ସବସିଡି ପ୍ରତ୍ୟାହାରକୁ ନେଇ ଖାଉଟି ଓ କଲ୍ୟାଣ ବିଭାଗ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ଲାଗୁ କରିବା କେନ୍ଦ୍ର ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। କିନ୍ତୁ ଏହାକୁ ପ୍ରତ୍ୟାହୃତ କରିବା ପରେ ଏହା ଗରିବଙ୍କୁ ଲାତ ସଦୃଶ। ଉତ୍ତରପ୍ରଦେଶ ଓ ଅନ୍ୟାନ୍ୟ ରାଜ୍ୟର ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଥିଲେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏବେ ନିର୍ବାଚନ ସରିବା ପରେ ଏହାକୁ ପ୍ରତ୍ୟାହୃତ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଆଗାମୀ ଦିନରେ ଏହି ନିଷ୍ପତ୍ତି ପ୍ରତ୍ୟାହୃତ ନହେଲେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଜଣାପଡ଼ୁଛି ବୋଧେ ସେଇ ସବୁ କରିଥିଲେ ଉତ୍ତରପ୍ରଦେଶ ନିର୍ବାଚନକୁ ଆଖି ଆଗରେ ରଖି କିମ୍ବା ଅନ୍ୟ ରାଜ୍ୟର ଭୋଟକୁ ଆଖି ଆଗରେ ରଖିକିରି। କାରଣ ବର୍ତ୍ତମାନ କେନ୍ଦ୍ର ସରକାର ଗତକାଲି ପ୍ରତି ମାସରେ ଗରିବ ଲୋକଙ୍କୁ ଦେଉଥିବା ଗ୍ୟାସ୍ ସିଲିଣ୍ଡର 4 ଟଙ୍କା ଲେଖା ବଢ଼ିବ ଓ ତାରେ ଆଉ ସବସିଡ଼ି ଦିଆହେବ ନାହିଁ, ଏ ଯେଉଁ କଥା କହିଛନ୍ତି, ଇଏ ଗରିବ ଲୋକଙ୍କୁ ଲାତ ମାରିବା ଛଡ଼ା ଆଉ କିଛି ନାହିଁ। ଏପରି କ୍ଷେତ୍ରରେ ଆମେ ତା'ର ଘୋର ବିରୋଧ କରୁଛୁ, ପ୍ରୋଟେଷ୍ଟ କରୁଛୁ। ଗରିବ ଲୋକମାନଙ୍କୁ ସେଇ ସବସିଡ଼ିରେ ଗ୍ୟାସ୍ ଦିଆଯାଉ ଏବଂ ସେଥିପାଇଁ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କୁ ଏ ଡିସିସନ୍କୁ ବିରୋଧ କରୁଛି। ଦରକାର ପଡ଼ିଲେ ଆମେ ତାର ଏଇ ମତ ବିରୁଦ୍ଧରେ, ଏଇ ଆପଣଙ୍କର ଏଇ ଯେଉଁ ଡିସିସନ୍ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କର ଆମେ ଆନ୍ଦୋଳନ କରିବୁ।
ବିଜେଡି ମୁଖପାତ୍ର ସମୀର ଦାସ ମଧ୍ୟ କେନ୍ଦ୍ରର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। କେନ୍ଦ୍ର ନିଜର ନିଷ୍ପତ୍ତି ପ୍ରତ୍ୟାହୃତ ନ କଲେ ଆଗାମୀ ଦିନରେ ବିଜେଡି ମହିଳା ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ କହିଛନ୍ତି। ବ୍ଲକ ସ୍ତରରେ ମହିଳାମାନଙ୍କୁ ସଚେତନ କରାଯାଇ ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରାଯିବ ବୋଲି ସେ କହିଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଭାରତୀୟ ଜନତା ପାର୍ଟି ତା ନିର୍ବାଚନ ଇସ୍ତାହାରରେ ଯାହା ଯାହା କହିଥିଲା, ତାକୁ କୌଣସି ଗୋଟିଏ ତ କାର୍ଯ୍ୟକାରୀ କରୁନାହିଁ। ପ୍ରକାରାନ୍ତରେ ଯେଉଁ ସୁବିଧା ସୁଯୋଗ ଥିଲା, ମହିଳାମାନଙ୍କୁ ସମ୍ମାନ କଥା କହିବା ବେଳେ ଆଜି ଗ୍ୟାସ୍କୁ ସମ୍ପୂର୍ଣ୍ଣ ସବସିଡ଼ି ଉଚ୍ଛେଦ କରିବା ପାଇଁ ଯେଉଁ ଯୋଜନାବଦ୍ଧ ଉଦ୍ୟମ କରିଛନ୍ତି ଏବଂ 18 ମାର୍ଚ୍ଚ ଠାରୁ ସମ୍ପୂର୍ଣ୍ଣ ଭାବରେ ଗ୍ୟାସ୍ର ସବସିଡ଼ି ଉଚ୍ଛେଦ ଯେଉଁ କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା ମହିଳାମାନଙ୍କ ପ୍ରତି ସମ୍ମାନ ନୁହଁ।
ବେଡ଼ି ଉପରେ କୋରଡ଼ା ମାଡ଼ ପରି ହେଇଛି ଏବଂ ସେଥିପାଇଁ ଆମର ବିଜୁ ମହିଳା ଜନତା ଦଳ ତରଫରୁ ଜିଲ୍ଲା ସଦର ମହକୁମା ମାନଙ୍କରେ ସେଥିପାଇଁ ନିଶ୍ଚିନ୍ତ ଭାବରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନିଆଯିବ।
ସେପଟେ ଗ୍ୟାସରୁ ସବସିଡି ପ୍ରତ୍ୟାହାରକୁ ନେଇ ରାଜ୍ୟସଭାରେ ଦେଖାଦେଇଛି ପ୍ରବଳ ହଟ୍ଟଗୋଳ। ଏବେ ସରକାର ବର୍ଷକୁ 12ଟି ସିଲିଣ୍ଡର ସବସିଡିରେ ଦେଉଛନ୍ତି। ଏହାପରେ ଯାହାର ଅଧିକା ସିଲିଣ୍ଡର ଆବଶ୍ୟକ, ସେମାନେ ବଜାର ଦରରେ ସିଲିଣ୍ଡର କିଣୁଛନ୍ତି। ପୂର୍ବରୁ ମାସକୁ ସିଲିଣ୍ଡର ପିଛା 2 ଟଙ୍କା ବୃଦ୍ଧି କରିବା ପାଇଁ ସରକାର ଘୋଷଣା କରିଥିଲେ। ତେବେ ଗତକାଲି ପୁଣି 4 ଟଙ୍କା ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। ଜିଏସଟି ଲାଗୁ ସମୟରେ ସିଲିଣ୍ଡର ମୂଲ୍ୟ ପିଛା 32 ଟଙ୍କା ବୃଦ୍ଧି କରାଯାଇଛି। ଏବେ ସିଲିଣ୍ଡର ଗ୍ୟାସ୍ ଦର 477 ଟଙ୍କା 46 ପଇସା ରହିଛି। ତେବେ ଆଗାମୀ ଦିନରେ ସିଲିଣ୍ଡର ଦର ପୁଣି ବୃଦ୍ଧି ହେଲେ ଜନ ଅସନ୍ତୋଷ ତୀବ୍ର ହେବାର ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ସେପଟେ ଜିଏସଟିକୁ ପୁରିଲା ମାସେ। ଟିକସ କ୍ଷେତ୍ରରେ ଏହା ଏକ ସଂସ୍କାରମୂଳକ ପଦକ୍ଷେପ। ଏବେ ସୁଦ୍ଧା ରାଜ୍ୟର ପ୍ରାୟ 64% ବ୍ୟବସାୟୀ ଜିଏସଟିର ନିଜର ନାଁ ପଞ୍ଜୀକରଣ କରାଇଛନ୍ତି।
17 ବର୍ଷ ପରେ ଦେଶରେ ଲାଗୁ ହେଲା ଏକକ ଟିକସ ବ୍ୟବସ୍ଥା। ଜୁଲାଇ 1ରୁ ଲାଗୁ ହୋଇଥିବା ଜିଏସଟିକୁ ଲୋକେ ବିଭିନ୍ନ ମହଲରୁ ସ୍ୱାଗତ କରିଛନ୍ତି। ଭାଟରୁ ଜିଏସଟିକୁ ପରିବର୍ତ୍ତନ କରିବା ପାଇଁ ରାଜ୍ୟର ପ୍ରାୟ 64% ବ୍ୟବସାୟୀ ଜିଏସଟି ରେଜିଷ୍ଟ୍ରେସନ କରିଛନ୍ତି। ଜିଏସଟି ଦ୍ୱାରା ବାହାରୁ ଆମଦାନୀ କରାଯାଉଥିବା ଦ୍ରବ୍ୟ ଖୁବ୍ ଶୀଘ୍ର ପହଞ୍ଚୁଛି। ଏହାକୁ ଲୋକ ଅଭିମୁଖୀ କରିବା ପାଇଁ ସେମିନାର ଓ କର୍ମଶାଳା ମାଧ୍ୟମରେ ବ୍ୟାପକ ପ୍ରଚାର ମଧ୍ୟ କରାଯାଉଛି। ଜିଏସଟି ଲାଗୁ ହେବା ପରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହେବା ସହ ଖାଉଟି ମଧ୍ୟ ଲାଭବାନ ହେଉଛନ୍ତି। ତେବେ ଏବେ ସୁଦ୍ଧା ସମସ୍ତ ଦ୍ରବ୍ୟ ଉପରେ ନୂଆ ମୂଲ୍ୟ ଲେଖାଯାଇନି। ଜିଏସଟି ସଂକ୍ରାନ୍ତୀୟ ସମସ୍ୟା ତଥା ଅଭିଯୋଗ ପାଇଁ ସରକାର ମଧ୍ୟ ସୁବିଧା କରିଛନ୍ତି। ସରକାର ସମସ୍ତ ଅଭିଯୋଗକୁ ଶୁଣି ତୁରନ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଜିଏସଟି, ଦ୍ରବ୍ୟ ଓ ସେବା କର, ନିଶ୍ଚିତ ଭାବରେ ଏକ ଟିକସ କ୍ଷେତ୍ରରେ ଏକ ସଂସ୍କାରମୂଳକ ପଦକ୍ଷେପ ଏବଂ ଏଭଳି ପଦକ୍ଷେପ ପାଇଁ ଦୀର୍ଘ ବର୍ଷର ପ୍ରୟାସ ରହିଥିଲା। ତାହା ଗତ ଜୁଲାଇ 1 ତାରିଖରୁ ସାରା ଦେଶରେ ମିଡ଼ନାଇଟ୍ ରୋଲ୍ ଆଉଟ୍ ହେଇଛି ଦେଶର ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଏବଂ ମାସକ ଅବଧି ଭିତରେ ଓଡ଼ିଶା ଭଳି ରାଜ୍ୟ, ଯିଏ ଭ୍ୟାଟ୍ ସିଷ୍ଟମରୁ ଜିଏସଟିକୁ ଟ୍ରାନ୍ସଫର୍ କରିବାରେ ଯେଉଁ ଟ୍ରାନଜିସନ୍ ହେଇଛି, ସେଥିରେ ଆମେ ପ୍ରାୟ 64 ଭାଗରୁ ଅଧିକ ବ୍ୟବସାୟୀ ଭ୍ୟାଟ୍ରୁ ସେମାନେ ଜିଏସଟି ରେଜିଷ୍ଟ୍ରେସନକୁ ଆସିସାରିଛନ୍ତି।
ସିସୋର ଗ୍ରୁପର ମଧ୍ୟସ୍ଥି ଶୁଭଙ୍କର ନାୟକଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଦୁଇ ଜଣ ଜାମିନଦାର ଓ 2 ଲକ୍ଷ ଟଙ୍କାର ମୁଚାଲିକାରେ ହାଇକୋର୍ଟ ଏହି ଜାମିନ ପ୍ରଦାନ କରିଛନ୍ତି। ଏହା ସହିତ 5 ଲକ୍ଷ ଟଙ୍କା ଓ ସମ୍ପତ୍ତି ଦାଖଲ କରିବାକୁ ହାଇକୋର୍ଟ ଶୁଭଙ୍କରକୁ ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରା ଡ୍ୟୁଟିରେ ଥିବା ଗୃହରକ୍ଷୀ ଠିକ୍ ଭାବେ ୟୁନିଫର୍ମ ପିନ୍ଧି ନଥିବାରୁ ଦଣ୍ଡିତ ହୋଇଥିବା ମାମଲାର ଗତକାଲି ଶୁଣାଣି ହୋଇଥିଲା। ରାଜ୍ୟ ମାନବାଧିକାର କମିଶନ ଏହି ମାମଲାର ଶୁଣାଣି କରି ଅଗଷ୍ଟ 16 ତାରିଖରେ ଆଇଜି ହୋମଗାର୍ଡ, ବାରିପଦା ଏସ୍ପି ଓ ଆର୍ଆଇ ଶ୍ରୀ ସେଠୀଙ୍କୁ ବ୍ୟକ୍ତିଗତ ଭାବେ କମିଶନ ନିକଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରା ଡ୍ୟୁଟିରେ ଥିବା ଚାରିଜଣ ହୋମଗାର୍ଡ ଠିକ୍ ଭାବେ ୟୁନିଫର୍ମ ପିନ୍ଧିନଥିଲେ। ଏହାପରେ ଆର୍ଆଇ ତାଙ୍କୁ ଅଫିସ ସମ୍ମୁଖରେ ଆଣ୍ଠେଇ ଦେଇଥିଲେ। ଏମାନଙ୍କ ମଧ୍ୟରେ ଜଣେ ମହିଳା ହୋମଗାର୍ଡ ମଧ୍ୟ ଥିଲେ। ତେବେ ଏହି ଭିଡ଼ିଓ ଗଣମାଧ୍ୟମରେ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଥିଲା। ଆଜିଠୁ ପୁଣି ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ଭିତରକନିକା ବନ୍ଦ ରହିଥିଲା। ମେ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ଏହା ଭିତରକୁ ପ୍ରବେଶ ନିଷେଧ ଥିଲା। ଏହି ସମୟରେ କୁମ୍ଭୀରମାନେ ଅଣ୍ଡା ଦେଉଥିବାରୁ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିବାର ଆଶଙ୍କା ଦେଖାଦେଇଥାଏ। ତେବେ ଏବେ ଏହି ପ୍ରକ୍ରିୟା ଶେଷ ହୋଇଯାଇଥିବାରୁ ପୁଣି ପର୍ଯ୍ୟଟକଙ୍କ ପାଇଁ ଏହି ଉଦ୍ୟାନକୁ ଖୋଲାଯାଇଛି। ଉଦ୍ୟାନ ଭିତରକୁ ପ୍ରବେଶ କରିବାକୁ ହେଲେ ସମସ୍ତଙ୍କୁ ନିଜର ପରିଚୟ ପତ୍ର ଦେବାକୁ ପଡ଼ିବ। ପ୍ରାୟ 145 ବର୍ଗଫୁଟରେ ନିର୍ମିତ ଏହି ଉଦ୍ୟାନକୁ ପ୍ରତିବର୍ଷ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପର୍ଯ୍ୟଟନ ସ୍ଥଳୀରୁ ଲୋକେ ଭରପୁର ମଜା ଉଠାଇବା ସହ ପିକନିକ୍ ମଧ୍ୟ କରିଥାନ୍ତି। ରାଜ୍ୟକୁ ପଡ଼ିଛି ଅକାଳ ବିପତ୍ତି। ବଜ୍ରପାତରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। 2 ଦିନରେ ବଜ୍ରପାତ ଯୋଗୁଁ 34 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଆହତ ମଧ୍ୟ ହୋଇଛନ୍ତି। ରବିବାର ବଜ୍ରାଘାତରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୋମବାର ପୁଣି 16 ଜଣଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଅନୁଗୁଳ ଆଦି ସ୍ଥାନରେ ବଜ୍ରପାତ ଜନିତ ମୃତ୍ୟୁ ହୋଇଛି। ସେପଟେ ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ପରିବାରକୁ ସରକାର 4 ଲକ୍ଷର ସହାୟତା ରାଶି ଘୋଷଣା କରିଛନ୍ତି। ଆମ୍ବୁଲାନ୍ସ ସେବା ପାଇଁ ଲାଗୁ ହେଲା ଏସ୍ମା। ଫଳରେ ଏଣିକି ଆଉ ଧର୍ମଘଟକୁ ଓହ୍ଲାଇ ପାରିବେନି ଆମ୍ବୁଲାନ୍ସ ସେବା କର୍ମଚାରୀ।
ରାଜ୍ୟରେ 102, 108 ଆମ୍ବୁଲାନ୍ସ ସେବା ଉପରେ ରାଜ୍ୟ ସରକାର ଏସ୍ମା ବା ଅତ୍ୟାବଶ୍ୟକୀୟ ସେବା ପରିଚାଳନା ଆଇନ ଲାଗୁ କରିଛନ୍ତି। ସ୍ୱାସ୍ଥ୍ୟସେବା ବ୍ୟାହତ ନ ହେବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଅଗଷ୍ଟ 1ରୁ ଆସନ୍ତା 6 ମାସ ପର୍ଯ୍ୟନ୍ତ ଏହି ନିୟମ ଲାଗୁ କରାଯିବ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଛି। ମା କ୍ଷୀରର ଉପାଦେୟତା ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଥିଲା। ଏହି ସଭାରେ ମା କ୍ଷୀର ନବଜାତ ଶିଶୁ ପାଇଁ କେତେ ଉପକାରୀ, ସେ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଥିଲା। ପରେ ପରେ ହସ୍ପିଟାଲର କର୍ମଚାରୀମାନେ ରାସ୍ତାରେ ପ୍ଲାକାର୍ଡ ଧରି ଲୋକମାନଙ୍କୁ ସଚେତନ କରାଇଥିଲେ। ସିଡିଏମ୍ଓ ଡକ୍ଟର ଶୋଭାଚନ୍ଦ୍ର ମେହେର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଟମାଟୋ ପରେ ଏବେ କନ୍ଦାଉଛି ପିଆଜ। ସପ୍ତାହେ ମଧ୍ୟରେ ପିଆଜ ମୂଲ୍ୟରେ 7 ଟଙ୍କା ବୃଦ୍ଧି ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ବର୍ଷା ଓ ବନ୍ୟା ଯୋଗୁଁ ଅଚାନକ ଭାବେ ପିଆଜ ଦର ବୃଦ୍ଧି ପାଉଥିବା ଜଣାପଡ଼ିଛି।
ବଢ଼ିଛି ପିଆଜ ଦର। ସପ୍ତାହକ ମଧ୍ୟରେ ପିଆଜ ଦର ଅଚାନକ ଭାବେ ବୃଦ୍ଧି ପାଇଛି। ଫଳରେ ପୁଣି ଗରିବର ଭାତହାଣ୍ଡିକୁ ଲାତ। ଗରିବଟିଏ ପଖାଳ କଂସା ସାଙ୍ଗରେ ପିଆଜଟିଏ ଖୋଜି ବସେ। ମାତ୍ର ପିଆଜ ମୂଲ୍ୟରେ ଏକାଥରକେ ବଢ଼ିଛି 7 ଟଙ୍କା। ତେଣୁ ଚିନ୍ତାରେ ପଡ଼ିଯାଇଛି ଖାଉଟି। ରୋଷେଇର ସ୍ୱାଦ ବଢ଼ାଇଥାଏ ପିଆଜ। ପିଆଜର ଆବଶ୍ୟକତା ନିତିଦିନିଆ ରୋଷେଇରେ ଅଧିକ। ତେଣୁ ପିଆଜ ଦର ବଢ଼ିବା ଯୋଗୁଁ ଗୃହିଣୀମାନଙ୍କଠାରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି।
ପିଆଜ ତ ସେଇଭଳିଆ। କାଲି ତ ପରଦିନ ଆସିଥିଲୁ, 15 ଟଙ୍କା ନେଇଥିଲୁ, ଆଜି ତ 20 ଟଙ୍କା। ଆଉ ଟମାଟୋ ତ ପଚାରିନୁ, କିନ୍ତୁ 80 ଟଙ୍କାରେ ଟମାଟୋ ନେଇଥିଲୁ। ମ୍ୟାନେଜମେଣ୍ଟ ସେଇଆ, ଆଉ ଯେଉଁଠି ଗୋଟେ କାଟୁଥିଲୁ ସେଠି ଫାଳେ କାଟିବୁ, ଆଉ ଯେଉଁଠି 2 କେଜି ନେଉଥିଲୁ ସେଠି ଅଧ କେଜି ନେବୁ, ଆଉ ଏମିତିଆ କରିବୁ, ଆଉ କ'ଣ କରିବୁ।
ଆଗକୁ ପିଆଜ ଦର ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ତେଣୁ ଚିନ୍ତାରେ ପଡ଼ିଯାଇଛନ୍ତି ରାଜ୍ୟ ସରକାର। ଏଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପିଆଜ ମୂଲ୍ୟ ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଖାଦ୍ୟ ଯୋଗାଣ ବିଭାଗର ଅଧିକାରୀମାନେ ଉଭୟ ହୋଲସେଲ ଓ ରିଟେଲ ଗୋଦାମ ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ପିଆଜ ମୂଲ୍ୟ ସ୍ୱାଭାବିକ ହେବ ବୋଲି ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କହିଛନ୍ତି। ଟମାଟୋ ପରେ ପିଆଜ ଦର, ତେଣୁ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ତେବେ କଳା ବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲେ ବଜାରରେ ପିଆଜ ଦର ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନଙ୍କ ସହ ମନୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.reporterstoday.com। ନମସ୍କାର।